ଖାଲି କନଭିନ୍ସ କରିସାରେ, ତାପରେ ତମ ଦି ଜଣଙ୍କ କଥା ବୁଝିବି। କାହିଁକି ନା ମୁଁ ଶୁଭେନ୍ଦୁ।
ଏଇଟା ମୁଁ କେବେ ଭାବିନଥିଲି ରେ ମା। ମୁଁ ଅଜିତ ବଦଳରେ ଏ କୁଳାଙ୍ଗାରଟା ମରିଯାଇଥାନ୍ତା।
ନାଇଁ ବାପା, ନାଇଁ, ଏଭଳି କଥା କୁହନ୍ତୁନି ବାପା। ମୋ ପୁଅ ମତେ ହରେଇଛନ୍ତି, ଆପଣ କୋଉଠି ତମେ ଅଭିଶାପ ଦିଅନ୍ତୁନି ବାପା, କେବଳ ଅଭିଶାପ ଦିଅନ୍ତୁ।
ବାବୁ ନମସ୍କାର।
କିଏ ତମେ?
ତମେ
କଣ ତମେ ମାନେ ବି ସମବେଦନା ଜଣାଇବାକୁ ଆସିଛ? ନାଇଁ
ତାହେଲେ କୁଆଡ଼େ ଆସିଛ? ଆସିଛି ମୋ ଅପରାଧ ସ୍ୱୀକାର କରିବା ପାଇଁ।
କି ଅପରାଧ କରୁଛ ତମେ?
ଅପରାଧ? କି ଅପରାଧ କରିଛ ତମେ?
କି ଅପରାଧ କରିଛ ତମେ?
କି ଅପରାଧ କରିଛ ତମେ?
ଟେନସନକୁ ଆସିବ ସେମିତି ବଜା। ହଁ, କି ଅପରାଧ କରିଛ?
ଅପରାଧ? କି ଅପରାଧ କରିଛ ତମେ?
ମୁଁ ତମ ସ୍ୱାମୀ,
ହଁ, ସ୍ୱାମୀ।
ସ୍ୱାମୀ,
ମୁଁ ତମ ସ୍ୱାମୀ ଅଜୟ ସ୍ୱାଇଁକୁ ମର୍ଡର କରିଛି।
ସ୍ୱାମୀ,
ଗତକାଲି ରାତିରେ ମୋ ବିବେକ ବିରୋଧରେ ଯାଇ ମୁଁ ତମ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିଛି। ମୁଁ ତମ ସ୍ୱାମୀ ହତ୍ୟାକାରୀ।
ହଁ, ଯାଅ, ଯାଅ। ଆଉଥରେ କହ, ଆଉଥରେ ସେଠି ସା ନାଇଁ ଯିବ। ହଁ, ରେଡି, କୁହ। ତମେ ଆସିବନି ପଛଟା ରହ, ମୁଁ କହିଲେ ଆସିବ ଉଠେଇବ। ହଁ, କୁହ, ତାକୁ କୁହ।
ମୁଁ ତମ ସ୍ୱାମୀ ଅଜୟ।
ମୁଁ ତମ ସ୍ୱାମୀ
ସ୍ୱାମୀ
ସ୍ୱାମୀ,
ଅଜୟ ସ୍ୱାଇଁକୁ ମର୍ଡର କରିଛି।
ନାଇଁ।
ରହ ରହ ରହ, ଟିକେ ରହ। ତମେ ପରା ଏଇଠି ଥିବ, ଆଉ ତମେ ସେଠି କାହିଁ କାତର ଡେରି ହଉଛ? ଗଲୁ କରୁଛୁ। ମୁଁ ସେଠି ଠିଆ ହେଇକି ଡିରେକ୍ସନ ଦେବି, ମୁଁ ତୋ ଜାଗାକୁ ଆସିଲି। ଚାଲ ଚାଲ ଚାଲ। ଯୋଉ ପ୍ରକାର ମାନେ ଯାତ୍ରା କରୁଛ ତମେ, ମତେ ପାଗଳା କରିଦବ। ମୁଁ ଆସିଲେ ମାନେ ତମର ଛାଡ଼ ପଳେଇବ ନା।
ରିଆକ୍ସନରେ ଅଛି, ମୁଁ ପ୍ରକାର କଥା ହେବି।
କୁହ।
ଆସିଛି ମୋ ଅପରାଧ ସ୍ୱୀକାର କରିବା ପାଇଁ।
ଅପରାଧ? କି ଅପରାଧ କରୁଛ ତମେ?
ମୁଁ ତମ ସ୍ୱାମୀ
ସ୍ୱାମୀ,
ଅଜୟ ସ୍ୱାଇଁକୁ ମର୍ଡର କରିଛି।
ଚାଲ ମା, ଏବେ ଗଲୁ। ମୁଁ ତମ ସ୍ୱାମୀ ଅଜୟଙ୍କୁ ମର୍ଡର। ଏବେ ଆଗେ ଆସ, ମୁଁ ପଛେ, ତମେ ଏଇଠି ବସି ଆସ। ସ୍ପିଡ ଆସ। ହଁ, ମତେ ଲୁକ୍ କର, ମତେ ଲୁକ୍ କର। ହଁ, ପୁଣି ଲୁକ୍ ହେଲା, ଏତିକି। ଯେମିତି ଲୁକ୍ ଚାଲିଛି। ହଁ, ଚାଲ, ରେଡି। ହଁ, କାଟିକି ଯିବ, ପୁଣି ଆସିବ। ହଁ, କୁହ, ରେଡି।
କି ଅପରାଧ କରୁଛ ତମେ?
କି ଅପରାଧ କରିଛ ତମେ?
କି ଅପରାଧ କରିଛ ତମେ?
କି ଅପରାଧ କରିଛ ବାପା?
ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ଅଜୟ ସ୍ୱାଇଁକୁ ମର୍ଡର କରିଛି।
ସ୍ୱାମୀ,
ନାଇଁ, ନାଇଁ, ନାଇଁ ନୁହଁ।
ନାଇଁ। ହଁ,
ନାଇଁ, ପଳେଇଲାଣି ରିଆକ୍ସନରେ, ନାଇଁ ଆଉ
ରିଆକ୍ସନ ନାହିଁ। ହଁ,
ସିଏ ନାଇଁ ନୁହଁ ହଁ କହିବେ କେମିତି?
କିଏ?
ତାପରେ ଡାଇଲଗ କଣ?
ନାଇଁ ହଁ, ମୁଁ କାଲି ଗତକାଲି ରାତିରେ
ଆଚ୍ଛା, ଠିକ ଅଛି।
ସେଠି ନାଇଁ କରିକି ଆସ।
ଏ ହଁ, ମୁଁ ଏଠି ନାଇଁ କହିବି।
ହଁ ହଁ, କହ କହ। ନାଇଁ ନୁହଁ, ହଁ ନଥିଲା। ତାପରେ ଡାଇଲଗ କହିବ। ହଁ, ସେଠି ରିଆକ୍ସନ ଚାଲିଗଲା ପରେ କହ, ମୁଁ ତମ ସ୍ୱାମୀ।
ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ଅଜୟ ସ୍ୱାଇଁକୁ ମର୍ଡର କରିଛି।
ସ୍ୱାମୀ।
ହଁ ମା, ହଁ ହଁ।
ହଁ, ନାଇଁ ମା, ହଁ ମା, ଗତକାଲି ରାତିରେ ମୋ ବିବେକ ବିରୁଦ୍ଧରେ ଯାଇ ମୁଁ ତମ ସ୍ୱାମୀକୁ ହତ୍ୟା କରିଛି। ହତ୍ୟାକାରୀ, ତମେ ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ମୁଁ ଆଜି ଆକୁ ଦଣ୍ଡ ଦେବି। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ,
ରୁହ, ମାରିଦିଅନ୍ତୁ ମତେ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ,
ଖସି ପଡ଼ିବ କଟୁରୀଟା, କଟୁରୀଟା ଖସିବ, କଟୁରୀଟା ଖସିବ।
ହାତରେ କଟୁଛି।
ପଡ଼ିବା ସାଉଣ୍ଡ ଟାଟାଲ।
କାତିରେ ଦରକାର ପଡ଼ିବ।
ମାରିଦିଅନ୍ତୁ ମତେ।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
ଡାଇଲଗ
ଜିଅନ୍ତା ଶବ ପାଲଟି ଯାଇଥିବା ଗୋଟିଏ ମଣିଷ, ସେ କ'ଣ
ଫ୍ଲୁଟ୍ ଜିଅନ୍ତା ପାଲଟି ଯାଇଥିବା ଗୋଟିଏ ମଣିଷ,
କାହାକୁ କେବେ ମାରିପାରିବ?
ସେ କଣ କାହାକୁ ମାରିପାରିବ?
ବରଂ ତୁ ଗୋଟେ କାମ କର।
ବରଂ ତୁ ଗୋଟେ କାମ କର, ମୋ ପୁଅକୁ ଯେମିତି ମାରି ଦେଇଛୁ, ଏଇ କଟୁର ଟେନସନ ବଢିବ। ଏଇ କଟୁଟା ଧରିବ, ଟେନସନ ବଢିବ। ଠିକ ସେମିତି। ମାରିଦେ, ମାରିଦେ, ଆମ ଦି ଜଣକୁ ମାରିଦେ। ଏ ମା, ଏଠିକି ଏଠିକି ମା, ଏଠିକି ଆମ ଦି ଜଣକୁ ମାରିଦେ। କଟୁରୀ ମାରିଦେ ଆମ ଦି ଜଣକୁ। ତୁ ଏଠି ଠିଆ।
ମୋ ସ୍ୱାମୀ ମାରି ଦେଇଛନ୍ତି, ମତେ ବିଧବା ସଜେଇଛୁ।
Tension, tension, tension,
ବାପା, ଫୋନ କର ବାପା, ଜଲ୍ଦି ବିକାଶକୁ ଫୋନ କର। ସରକାରଟାକୁ ବେଲ୍ ହେବା ଦରକାର, ଏ ସରକାରଟାକୁ ଆସି ମୁଣ୍ଡରେ ବୁଦ୍ଧି ଦରକାର। ଫୋନ କର ବାପା, ଫୋନ କର।
ଆଇଲେ ମା,
ଏଟାକୁ
ଏଇଟା ମାରିଲେ।
ମୋ ବୋହୂ ଦଣ୍ଡ ଦବ।
ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ବାସ୍।
ମୋ ବୋହୂର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବାସ୍। କ କ କ କ ଆଳପଟା ଆଳପଟା ପିଟେ, ଆଳପଟା ପିଟେ। ଚାଲ। ବାପ ହେବେ କ୍ଲିୟରାନ୍ସ କରିବେନି। ଆଉଥରେ, ଆଉଥରେ ଟିକେ ଦେ। ତା ପଢ, ପଢ।
କ୍ଷମା ଦେବାକୁ ମୁଁ କିଏ?
କ୍ଷମା ଦବାକୁ ମୁଁ କିଏ?
ମୁଁ ତ ଖାଲି ମୋ ପୁଅକୁ ହରେଇଛି।
ମୁଁ ତ ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି।
ହେଲେ ମୋ ବୋହୂ ଅନେକ କିଛି ହରେଇଛି। କ୍ଷମା ଦେବାର ଥିଲେ ସିଏ ଦବ, ଦଣ୍ଡ ଦେବାର ଥିଲେ
କ୍ଷମା ଦବାର ଥିଲେ ସିଏ ଦବ, ଦଣ୍ଡ ଦବାର ଥିଲେ ସିଏ ଦବ।
ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବାସ୍। ଆଉଥରେ ପିଟି ଦେ।
କ୍ଷମା ଦେବାକୁ ମୁଁ କିଏ? ତ ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି। କ୍ଷମା ଦବାର ଥିଲେ ମୋ ବୋହୂ ଦବ, ଦଣ୍ଡ ଦବାର ଥିଲେ ମୋ ବୋହୂ ଦବ। ବାସ୍।
ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି, ବାସ୍।
ଆଉଥରେ ଆଳାପ ଦେ। କଣ?
ମଥାରେ ମଥାଏ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି।
ମଥାରେ ଦାଉ ଦାଉ ହେଇଥିବା ସିନ୍ଦୁର ଯାଇଛି,
ଗଳାର ମଙ୍ଗଳସୂତ୍ର ହରେଇଛି।
ଗଳାରେ ମଙ୍ଗଳସୂତ୍ର। ନେଗେଟିଭ, ନେଗେଟିଭ। ଏ ଯୋଉ ଉଠେଇ ସାରିକି ଯୋଉ ବୁଲିବାଟା ବି ନେଗେଟିଭ। ଯୋଉ ପୋଖର ଷ୍ଟାଇଲରେ ହୁଏ, ଲୁକ୍ ଲୁକ୍। ମଥାରେ ଜଳୁଥିବା ଦାଉ ଦାଉ ସିନ୍ଦୁର ହରେଇଛି, ହାତରୁ ଶଙ୍ଖା ହରେଇଛି, ଗଳାର ମଙ୍ଗଳସୂତ୍ର ହରେଇଛି, ହାତରୁ ଝୁଣ୍ଟିଆ ହରେଇଛି। ଆଳାପ ଗଲା। ଏଇଠିକି ଆଳାପଟା ଆଉ ଥରେ ଖାଲି ଠିଆ ହେଇଥାଉ, ସେ ଉଠେଇବାକୁ ଏତିକି ର ର ର ର ର ଟିକେ ର। ଖାଲି ବସି ପଡ। ହଁ, ବସି ପଡ଼ିଲୁ ଟିକେ, ବସି ପଡ଼ିଲୁ ଟିକେ, ବସି। ହଁ, ଦେ ଆଳାପଟା ଦେ। ହୁଁ, ଗୀତ
ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି, ହାତର ଶଙ୍ଖା ହରେଇଛି, ବେକର ଛୁଟିଆ ହରେଇଛି, ସୁଖ ଦୁଃଖର ସାଥୀ ହରେଇଛି, ସ୍ୱାମୀ ହରେଇଛି।
ତାହେଲେ କୁହ ମତେ, କୁହ ମତେ, ତାହେଲେ ମୁଁ କଣ, ତାହେଲେ ମତେ କଣ ମିଳିବ? ଦଣ୍ଡ ମିଳିବ ନା କ୍ଷମା? ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନେଇ ଶୁଣିବି?
କୁହନ୍ତୁ,
କୁହନ୍ତୁ ମା, କୁହନ୍ତୁ,
କୁହନ୍ତୁ, କୁହନ୍ତୁ।
କୁହନ୍ତୁ ମା, କୁହନ୍ତୁ।
ମଜିକି ଆସିବ ପାଣି କିନ୍ତୁ ଆଗେ ବୁଲି କହ, ହଁ କ୍ଷମା କରିଦେବି, ମୋର କିନ୍ତୁ ତିନୋଟି ସର୍ତ୍ତ କହିକି ବୁଲି ଷ୍ଟାର୍ଟ।
ହଁ, କ୍ଷମା କରିଦେବି, କିନ୍ତୁ ମୋର ତିନୋଟି ସର୍ତ୍ତ।
ପାରିବି ମା, ପାରିବି। ଆମେ ଦି ଜଣ ତମର ସବୁ ସର୍ତ୍ତ ମାନିବୁ। କୁହ ମା, କଣ ସେ ସର୍ତ୍ତ କୁହ।
କୁହ ମା, କୁହ। ଆପଣ ଯଦି ଆମ କୁହନ୍ତୁ ମା, କୁହନ୍ତୁ। ଆପଣ ଯଦି ମୋ ସ୍ୱାମୀକୁ କ୍ଷମା କରିଦେବେ, ଆମେ ସ୍ୱାମୀ ସ୍ତ୍ରୀ ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ଅଛୁ ମା। କୁହନ୍ତୁ ମା, ଆପଣଙ୍କ ପ୍ରଥମ ସର୍ତ୍ତ କଣ ଅଛି କୁହନ୍ତୁ। ମୋର ପ୍ରଥମ ସର୍ତ୍ତ,
ସର୍ତ୍ତ କିନ୍ତୁ ଭାରି କଠିନ।
ସର୍ତ୍ତ କିନ୍ତୁ ଭାରି କଠିନ।
ସର୍ତ୍ତ କିନ୍ତୁ ଭାରି କଠିନ।
ମାନିବି ମା, ସେ ସର୍ତ୍ତ ଯେତେ କଠିନ ହେଲେ ବି ମୁଁ ମାନିବି। ଆମେ ସ୍ୱାମୀ ସ୍ତ୍ରୀ ମୁଣ୍ଡ ପାତି ସବୁ ସର୍ତ୍ତକୁ ମାନିବୁ। କୁହନ୍ତୁ ମା, ତମ ସର୍ତ୍ତ କଣ ତମେ କୁହ।
ମୋର ପ୍ରଥମ ସର୍ତ୍ତ, ତମେ ଯେମିତି ମୋ ସ୍ୱାମୀକୁ ମାରିଦେଇ ମତେ ଏକା କରିଦେଇଛ,
ତମେ ଯେମିତି ମୋ ସ୍ୱାମୀକୁ ମାରିଦେଇ ଏକା କରିଦେଇଛ,
ଏକା ଏକା କାନ୍ଦିବାକୁ ବାଧ୍ୟ କରୁଛ।
ତମେ ଯେମିତି ମୋ ସ୍ୱାମୀକୁ ମାରିଦେଇ ମତେ ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ଠିକ ସେମିତି ଆଜିଠାରୁ ତମ ସ୍ତ୍ରୀ ଏକା ରହିବ।
କହିକି ପଳେଇ ଆସିବ। ସେ ଗୋଟେ ରୋଲିଂ ଭିତରେ କୋରସଟେ ଆସିବ ଖାଲି 2 ସେକେଣ୍ଡ, ଏମିତି ନହେଲେ ଏମିତି ଗୋଟେ କରିବା। କେମିତି କ'ଣ କର? ହଁ, ଆଉ କ'ଣ ଅଛି? ସେଇଟା ସେଇଟା ସେଇଟା। ହଁ ହଁ, କୁହ।
ସର୍ତ୍ତଟା କିନ୍ତୁ ଭାରି କଠିନ।
ହଁ,
ଯେତେ କଷ୍ଟ ହେଲେ ବି ମାନିବୁ। ଆମେ ସ୍ୱାମୀ ସ୍ତ୍ରୀ ତମ ସର୍ତ୍ତକୁ ମାନିବୁ। କୁହନ୍ତୁ ମା, କଣ ସେ ସର୍ତ୍ତ କୁହନ୍ତୁ।
ମୋର ପ୍ରଥମ ସର୍ତ୍ତ, ମୁଁ ଯେମିତି ମୋ ସ୍ୱାମୀକୁ ହରେଇ ଏକା ଏକା କାନ୍ଦୁଛି, ଆଜିଠୁ ଠିକ ସେମିତି ତମ ସ୍ତ୍ରୀ ବି ଏକା ଏକା ରହିବ।
ନାଇଁ, ଏସବୁ ମୁଁ ମାନି ନେଇ ପାରିବିନି।
କଟିଲା ଟିକେ। ଆଉଥରେ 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 ଆଉଥରେ, ତମେ ଟେନସନ ହଉନ ଦି ଜଣ। ଆଉ
ଜିତୁ, ଡାଇଲଗ କେମିତି ହେଲା?
ଡାଇଲଗଟା
କଣ
ମୋର ପ୍ରଥମ ସର୍ତ୍ତ, ମୋ ସ୍ୱାମୀକୁ ମାରି ତମେ ଯେମିତି ମତେ ଏକା ଏକା କରିଦେଇଛ, ଏକା ଏକା କାନ୍ଦିବାକୁ ବାଧ୍ୟ କରୁଛ।
ମତେ ଏକା କରିଦେଇଛ, ଆଜିଠାରୁ ତମ ସ୍ତ୍ରୀ ବି ସେମିତି ଏକା।
ହଁ,
ମୋ ସ୍ୱାମୀକୁ ମାରି ମତେ ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ତମ
ମାରିଦେଇ ତମେ ଯେମିତି ମତେ, ନା ନା,
ମୋ ସ୍ୱାମୀକୁ ମାରି ତମେ ଯେମିତି ମତେ ଏକା କରିଦେଇଛ,
ଆପଣ ଯେମିତି ମୋ ସ୍ୱାମୀ
ହଁ, ମତେ ଏକା କରିଦେଇଛ, ମତେ ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ଆଜିଠାରୁ ତମ ସ୍ତ୍ରୀ ବି ଠିକ ସେମିତି
ଅଲଗା ରହିବ।
ଅଲଗା ରହିବ।
ହଁ ହଁ,
ଏକା କହିଦେଲି ଆଉ। ଆଚ୍ଛା, ହଁ,
ଅଲଗା ଅଲଗା। ହଁ, ଆଉଥରେ କୁହ, ଆଉଥରେ କୁହ। ନିଅ ନିଅ। ମୋର ପ୍ରଥମ ସର୍ତ୍ତ।
ମୋର ପ୍ରଥମ ସର୍ତ୍ତ, ତମେ ଯେମିତି ମୋ ସ୍ୱାମୀଠୁ ମତେ ଅଲଗା କରି ଏକା ଏକା ରହିବାକୁ ବାଧ୍ୟ କରିଛ, ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ଆଜିଠୁ ଠିକ ସେମିତି ତମ ସ୍ତ୍ରୀ ତମ ଠାରୁ ଅଲଗା ରହିବ।
ନାଇଁ, ଏସବୁ ମୁଁ ମାନି ନେଇ ପାରିବିନି। ଏସବୁକୁ ମୁଁ ମାନି ନେଇ ପାରିବିନି। ଆରେ ଏବେ ମୋ ପିଲାଟା ମରିଛି, ମୋ ପେଟରେ ପେଟେ ଦୁଃଖ। ମୋ ସ୍ତ୍ରୀ ଏତେ ଦୁଃଖକୁ ଆଖିରେ ଦେଖି ସମ୍ଭାଳି ପାରିବନି। ଏଇଟା ହଉଛି ଅସମ୍ଭବ।
କାହିଁକି ଅସମ୍ଭବ?
ସନ୍ଧ୍ୟା।
ସନ୍ଧ୍ୟା,
ସମ୍ଭବ। ମାଙ୍କ କଥା ମାନି ତମେ ମୋ ଠାରୁ ଅଲଗା ରହିବ। ଆରେ ଦେହଟା ସିନା ଅଲଗା ହେଇଯିବ, ହେଲେ ମନଟା ତ କେବେ ଅଲଗା ହେଇବନି।
ଏ ସନ୍ଧ୍ୟା, କଣ କହିବାକୁ ତମେ?
ଆରେ କଥାରେ ଅଛି, ଯେତେ ଦୂରରେ ରହିବ ସେତେ ଭଲ ପାଇବାଟା ବଢିଯିବ। ଚୁପ୍ ହେଇଯାଅ। ପାପ କରିଛ, ପ୍ରାୟଶ୍ଚିତ କରିବାକୁ ଏତେ ଡରୁଛ କାହିଁକି? କାହିଁକି ଡରୁଛ? ମା, ଆମେ ଆପଣଙ୍କ ସର୍ତ୍ତରେ ରାଜି ମା, ରାଜି। କୁହନ୍ତୁ ମା, ଆପଣଙ୍କର ଦ୍ୱିତୀୟ ସର୍ତ୍ତ କଣ କୁହନ୍ତୁ।
ନିଅ, ମୋର ଦ୍ୱିତୀୟ ସର୍ତ୍ତ।
ମୋର ଦ୍ୱିତୀୟ ସର୍ତ୍ତ,
ଆଜିଠାରୁ ତମ ସ୍ତ୍ରୀ
ଆଜିଠାରୁ ତମ ସ୍ତ୍ରୀଠୁ ଅଲଗା ରହି ତମେ ଏଇ ଘରେ ରହିବ। ଆମେ ଯାହା ଖାଇବୁ ସେଇଆ ଖାଇବ, ଆଉ ଆମ ଘର ବାରଣ୍ଡା।
ନା, ଆଜିଠାରୁ ତମ ସ୍ତ୍ରୀ ଠାରୁ ଅଲଗା ରହି ତମେ ଏଇ ଘରେ ରହିବ।
ଏଇଠାରୁ ଅଲଗା ରହି
ଆମେ ଯାହା ଖାଇବୁ ତମେ ସେଇଆ ଖାଇବ।
ଆଉ ସେଇ ବାରଣ୍ଡାରେ ଶୋଇବ। କୁହନ୍ତୁ ମା।
କୁହନ୍ତୁ ମା, ଆପଣଙ୍କର ଦ୍ୱିତୀୟ ସର୍ତ୍ତ କଣ କୁହନ୍ତୁ।
ମୋର ଦ୍ୱିତୀୟ ସର୍ତ୍ତ,
ସେଟା ଶୋଇବେ କେତେ ସେ ଯୋଉ ରାଗର ଚାଲିକି ଯୋଉ ଆସିବ, ଏ ଦିନଟା ସାରା ରାଗ, ତାକୁ ପୁରା ଦଣ୍ଡ ଦଉଛି ରାଗ। ମୋର ଦ୍ୱିତୀୟ ସର୍ତ୍ତ ହଉଛି, ଆଜିଠାରୁ ତମ ସ୍ତ୍ରୀ ଠାରୁ ଅଲଗା ରହି ତମେ ଏଇ ଘରେ ରହିବ।
ଆଜିଠୁ ତମ ସ୍ତ୍ରୀ
ଆମେ ଯାହା ଖାଉଛେ ତମେ ସେଇଆ ଖାଇବ, ଏ ବାରଣ୍ଡାରେ ଶୋଇବ।
ତମେ ସେୟା ଖାଇବ।
ସେଇଟା ହଁ, କୁହ ଦ୍ୱିତୀୟ ସର୍ତ୍ତ।
ମୋ ଦ୍ୱିତୀୟ ସର୍ତ୍ତ, ଆଜିଠାରୁ ତମ ସ୍ତ୍ରୀ ଠାରୁ ଅଲଗା ରହି ତମେ ଏଇ ଘରେ ରହିବ। ଆମେ ଯାହା ଖାଉଛେ ତମେ ସେଇଆ ଖାଇବ, ଆଉ ଘର ବାରଣ୍ଡାରେ ଶୋଇବ।
ସିଏ ଯେମିତି ରାଗଟା ଦେଖେଇଛି, ତୁ ସେରକମ କରିଦେବୁ। ତମେ ବାରଣ୍ଡାରେ ଶୋଇବ। ଲୁକ୍।
ମୋର ଦ୍ୱିତୀୟ ସର୍ତ୍ତଟା ହେଲା, ଆଜିଠାରୁ ତମ ସ୍ତ୍ରୀ ଠାରୁ ଅଲଗା ରହି ତମେ ଏଇ ଘରେ ରହିବ। ଆମେ ଯାହା ଖାଉଛୁ ସେଇଆ ତମେ ଖାଇବ, ଆଉ ଆମ ଘର ବାରଣ୍ଡାରେ ତମେ ଶୋଇବ।
ଏସବୁ ସର୍ତ୍ତକୁ ମୁଁ ମାନି ନେଇପାରିବିନି, ମାନି ନେଇପାରିବିନି ମୁଁ।
କାହିଁକି ମାନି ପାରିବନି?
ସନ୍ଧ୍ୟା,
କାହିଁକି ମାନିବନି? ଆଉ ମାଙ୍କ କଥା ମାନି ତମେ ଏଇ ଘରେ ରହିବ, ଏଇ ଘର ବଳକା ଖାଦ୍ୟ ଖାଇବ, ସେଇ ବାରଣ୍ଡାରେ ତମେ ଶୋଇବ। ତାହେଲେ ତମେ ସେମିତିକା ଲୋକ ନା, ତମେ କେତେବେଳେ ମୋ ପାଖକୁ ଚାଲିଯିବ, ଆଉ ମୋ ପାଖକୁ ଚାଲିଗଲେ ମାଙ୍କ କଥା ଦେଇଥିବ, ଆମ ମାନ ରହିବ ତ? ଆମ ତୁଣ୍ଡର ମାନ ରହିବନି। ଚୁପ୍ ହେଇଯାଅ, ପାପ କରିଛ, ଚୁପ୍ ହେଇଯାଅ। କୁହନ୍ତୁ ମା, ଆଉ ଆପଣଙ୍କର ଦ୍ୱିତୀୟ ସର୍ତ୍ତ କଣ କୁହନ୍ତୁ ମା।
ଦ୍ୱିତୀୟ ସର୍ତ୍ତଟା ହେଲା,
ଏ ଲୋକଟା ପାଇଁ ମୁଁ ଆଜି ବୈଧବ ଯନ୍ତ୍ରଣା ପାଉଛି।
ଏ ଲୋକଟା ପାଇଁ ମୁଁ ଆଜି ବୈଧବା ଯନ୍ତ୍ରଣା।
ଯୋଉ ଲୋକଟା ପାଇଁ ମୁଁ ଆଜି ବୈଧବ ଯନ୍ତ୍ରଣା ପାଉଛି, ଏବେ ମୁଁ ଚାହୁଁଛି ସେଇ ଲୋକଟା ଏବେ ଏଇଠି ତା ସ୍ତ୍ରୀକୁ ବିଧବା କରିବ।
ତେଣୁ ମୁଁ ଚାହୁଁଛି
କଥା ଥିଲା ଅଲଗା ରହିବାକୁ,
ଆଉ କଥା ଥିଲା ଅଲଗା ରହିବାକୁ। ଘଡ଼ଘଡ଼ି ପୁରା ଅଲଗା ହେଇଯିବେ। ଆଉଥରେ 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 ତୃତୀୟ ସର୍ତ୍ତ। ହଁ,
ସାର୍, ଏଇଠି ଯାଇକି ହେଲା ଶେଷ।
ଏଇଠୁ କାଟିଦେ।
ହଁ,
ହଁ ହଁ,
ପଳେଇଲା ପରେ ମନ ହେଲା, ମୁଁ କହିଲି ଚଲେଇଦିଏ। ଯୋଉ ଲୋକଟା ପାଇଁ ମୁଁ ଆଜି ବିଧବା ଯନ୍ତ୍ରଣା ପାଉଛି, ମୁଁ ଚାହୁଁଛି ଏବେ ଏଇଠି ସେ ଲୋକଟା ତା ସ୍ତ୍ରୀକୁ ବିଧବା କରିବ। କଥା ଥିଲା ଅଲଗା ହବାକୁ, ଏକା ରହିବାକୁ ନୁହଁ।
କଥା ଥିଲା ଅଲଗା ରହିବାକୁ।
ଗୋଟାଏ ଦେବି, ଆଉ ଏକା କହିବି।
ଦିଟା। ହଁ, ଆଉ କ୍ଲୋଜ୍। କଥା ଥିଲା ଅଲଗା ରହିବାକୁ। ନା ନା, ସେ ଘଡ଼ଘଡ଼ିଟା ଯେ ଅଲଗା ହେଇଗଲା। ହଁ, କଥା ଥିଲା ଅଲଗା ରହିବାକୁ।
କଥା ଥିଲା ଅଲଗା ରହିବାକୁ।
ଗୋଟେ ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା, ଗୋଟେ ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା କେତେ ଅସହ୍ୟ।
ପଶିଯା। ହଁ, ଟିକେ ପଶିଯା। ଏମିତି ନାଇଁ, ସେଇଟା ସେଇ ଟାଇପ୍ର ହବ। କଥା ଥିଲା, କଥା ଥିଲା ଅଲଗା ରହିବାକୁ। ଗୋଟେ ସ୍ତ୍ରୀ ବୈଧବା ଯନ୍ତ୍ରଣାଟା କେତେ ଅସହ୍ୟ, ତମେ ଦି ଜଣ ସେଇଟା ଜାଣିବା ଦରକାର।
ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା କେତେ ଅସହ୍ୟ, ତମେ ଦି ଜଣ ସେ ଯନ୍ତ୍ରଣା ଅନୁଭବ କର।
ତମେ ସେ ଯନ୍ତ୍ରଣା ଭୋଗିଲେ ହିଁ ମୁଁ ଆମ ଆତ୍ମା ଶାନ୍ତି ପାଇବ।
ଆଉ ଜବର ସିନା, ଆଉ ମସ୍ତ ମସ୍ତ ହେଲା। କେହି ବୁଝିନେ ସିନା ନାଟକ ଯେ କେନ୍ତା କହୁଛନ୍ତି। ଫେଲ ଇଏ ତ ପାସ୍ ନାଟକ, ଜବର ନାଟକ।
କଥା ଥିଲା ଅଲଗା ରହିବାକୁ।
କଥା ଥିଲା ଅଲଗା
କଥା ଥିଲା ଅଲଗା ରହିବାକୁ।
ସାର୍ କହିଥିଲେ ସେ ବାଗେଇ ଯିବା।
ଏଇଟା ହଁ, ବାଗି ନେଇଯିବ, ଠିକ ଠିକ। ହଁ, ସିଏ ଅନ୍ୟ ମନସ୍କ ହେଇଗଲେ ଆଉ।
ସାର୍, ଚାର୍ଟଟା ଦେଖିତେ।
ଓହୋ, ଆସ ଆସ। ଦେଖ, ଚାଟ ଟିକେ ଅନ୍ୟ ମନସ୍କ ହେଲେ ତାଙ୍କ ଗାଲ ଫାଲ ଫାଟିଯିବ ସବୁ। ଦିଅ, ରେଡି। ହଁ, କଥା ଥିଲା ଅଲଗା ରହିବାକୁ, ଦେଖିକି
ମୋ ମୁଣ୍ଡ କାମ କରୁନି।
ଦେଖ।
କଥା ଥିଲା ଅଲଗା ରହିବାକୁ। ଗୋଟେ ସ୍ତ୍ରୀ ବିଧବା ଯନ୍ତ୍ରଣା ପାଇବା ଯେ କେତେ ଅସହାୟ, କେତେ କଷ୍ଟଦାୟକ, ସେ କଥା ତମେ ଦି ଜଣ ଭୋଗିଲେ ହିଁ ଜାଣିବ। ଆଉ ଏସବୁ ଯନ୍ତ୍ରଣା ଭୋଗିବା ଦେଖି ମୁଁ ମୋ ଆତ୍ମାଟା ଶାନ୍ତି ପାଇବ, ଶାନ୍ତି।
ପାରିବିନି ମା, ପାରିବିନି। ମୋ ସ୍ତ୍ରୀକୁ ମୁଁ ବିଧବା କରିପାରିବିନି। ମୋ ସ୍ତ୍ରୀ କେବେ ବିଧବା ହେବନି। ପାରିବିନି ମା, ଏଇଟା ଅସମ୍ଭବ, ଅସମ୍ଭବ।
ଅସମ୍ଭବ ନୁହଁ, ସମ୍ଭବ। ବିଧବା କରିବନି କଣ? ଏବେ ଏଇଠି ତମେ ତମ ସ୍ତ୍ରୀକୁ ବିଧବା କରିବ। ତାପରେ ଡାଇଲଗ ଦେ ମତେ।
ତମେ ତା ମଥାରେ ସିନ୍ଦୁର ପୋଛିଦବ।
ହଁ, ତମେ ତା ମଥାରେ ସିନ୍ଦୁର ପୋଛିଦବ।
ତମେ ତା ମଥାର ସିନ୍ଦୁର ପୋଛିଦେବ ଯେମିତି ମୋ ସ୍ୱାମୀକୁ ମାରି ମୋ ମଥାର ସିନ୍ଦୁର ପୋଛି ଦେଇଛ।
ସ୍ୱାମୀକୁ ମାରି ମୋ ମଥାରେ ତମେ ତା
ତମେ ତା ହାତର ଶଙ୍ଖା ଭାଙ୍ଗିଦେବ ଯେମିତି ମୋ ସ୍ୱାମୀକୁ ମାରି ମୋ ହାତର ଶଙ୍ଖା ଭାଙ୍ଗି ଦେଇଛ।
ପାରିବିନି, ପାରିବିନି ମୁଁ।
ପାରିବିନି ନୁହଁ।
ପାରିବିନି ନୁହଁ, ତମେ ନ କଲେ ଏଠି ମହାପ୍ରଳୟ ହବ।
ତମେ ନ କଲେ ଏଠି ମହାପ୍ରଳୟ।
ଆରେ ମହାପ୍ରଳୟ, ମୁଁ କିନ୍ତୁ ପାରିବିନି।
ସେଇ ମହାପ୍ରଳୟ ଆସିବା ଆଗରୁ ମାକୁ କଥା ମାନି ତମେ ନିଜ ହାତରେ ମୋ ଶଙ୍ଖା ଭାଙ୍ଗି ଦିଅ। ଏ ଦୁନିଆ ଦେଖ, ଏ ଦୁନିଆ ଶୁଣ, ପର ଘର ଭାଙ୍ଗିଲେ କେମିତି ନିଜ ଘରଟା ଆପେ ଆପେ ଭାଙ୍ଗିଯାଏ।
ହଁ,
ଆସ, ହାତ ଦେଖେଇ ଦଉଛି, ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ, ତମକୁ ତମ ସନ୍ଧ୍ୟାର
ଟାଇଟେଲ ଥାର୍ଡ।
ସାର୍, ରାଣ ପକେଇଦେଲୁ ସାର୍।
ହଁ, ଡାଇଲଗ ଅଛି, ଡାଇଲଗ
ଡାଇଲଗ।
ଜୀବନ
ଏଇଠି ହେଇଥିଲେ ଭଲ ହେଇଥାନ୍ତା।
କାଇଁ ବୋତଲ ମୋର କିଏ ନେଲା ଏଠି?
କଣ ସେ 3 ନମ୍ବରଟା କଣ?
ବୋତଲ ଗୋଟିଏ ରଖିଲା।
ଯେ ଲାଣ ପକେଇଲେ ତୁମ ସନ୍ଧ୍ୟାଟା କହିଦେବି ଯଦି ସେ ଡାଇଲଗଟା କହିବ।
ତାର ବୋତଲ କଣ କଲେ? ଏତେ ଗୁଡ଼ା ପାଣି ପିଇଛ, ବୋତଲ
ହଁ, ହେ ଆକାଶ। ହଁ, ନାଇଁ, ତଳଟା ତଳ ଟାଇଟେଲ ସେଠି ନୁହଁ, ଆହୁରି ଅଛି ଡାଇଲଗ ତା ତଳ ଡାଇଲଗ, ତା ତଳ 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 ଡାଇଲଗ। ହଁ, ଖାଲି ଘଡ଼ଘଡ଼ଟା ଦେବେ। ହଁ, ରେଡି। ହଁ, ଏଇଠି ନୁହଁ, ତମ ଡାଇଲଗ ରଞ୍ଜିତ। ହଁ, ତମ ଡାଇଲଗ
ସେଇ ମହାପ୍ରଳୟ।
ପାରିବନି କଣ? ତମେ ନ ପାରିଲେ ମହାପ୍ରଳୟ ହବ।
ଆରେ ହେଇଯାଉ ମହାପ୍ରଳୟ, ତଥାପି ମୁଁ ମାନି ନେଇ ପାରିବିନି, ମାନି ନେଇ ପାରିବିନି ମୁଁ।
ସେଇ ମହାପ୍ରଳୟ ଆସିବା ଆଗରୁ ମାଙ୍କ ସାମ୍ନାରେ ତମେ ନିଜେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ। ଏ ଦୁନିଆ ଦେଖ, ଏ ଦୁନିଆ ଶୁଣୁ, ପର ଘର ଭାଙ୍ଗିଦେଲେ ନିଜ ଘର କେମିତି ଆପେ ଆପେ ଭାଙ୍ଗିଯାଏ। ଆସ, ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛେଇ ଦିଅ, ତମକୁ ତମ ସନ୍ଧ୍ୟାର ରାଣ।